୧୭ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ। ନୂଆ ବର୍ଷରୁ ନୂଆ ରୂପରେ ଝଲସିବ ଶ୍ରୀକ୍ଷେତ୍ର, ସହଜ ହେବ ଜଗା ଦର୍ଶନ, ସୁରୁଖୁରୁରେ ଶ୍ରଦ୍ଧାଳୁ ବୁଲିବେ ଶ୍ରୀମନ୍ଦିର। ଏଥିପାଇଁ ଆଜିଠୁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ନିମନ୍ତ୍ରଣ ପତ୍ର ବଣ୍ଟନ ଆରମ୍ଭ ହୋଇଛି। ପ୍ରଥମେ ଶ୍ରୀକ୍ଷେତ୍ରରୁ 120 ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ 30ଟି ଦଳ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ନିମନ୍ତ୍ରଣ ପତ୍ର ବଣ୍ଟନ କରିଛନ୍ତି। ଏହି ସମୟରେ ସେବାୟତ ପ୍ରତିନିଧି ଦଳଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମହାପ୍ରଭୁଙ୍କ ଏହି ଭବ୍ୟ ଉଦ୍ଘାଟନ ଉତ୍ସବରେ ଯୋଗଦାନ ପାଇଁ ଶ୍ରୀମନ୍ଦିର ସେବାୟତଙ୍କ ଲିଙ୍ଗରାଜ ଗସ୍ତ ଐତିହାସିକ ବୋଲି ଶ୍ରୀମନ୍ଦିର ସେବାୟତ କହିଛନ୍ତି।
ପରିକ୍ରମା ମାର୍ଗରେ ଆସିକିରି ଜାନୁଆରୀ ୧୭ରେ ଯୋଗଦାନ ଦେବେ। ଆଉ ଏଠି ଲିଙ୍ଗରାଜ ମନ୍ଦିରରେ ଆମକୁ ସମସ୍ତେ ଯେଉଁ ପ୍ରକାର ସତ୍କାର କଲେ, ସେଇଟା କହିବା ବହୁତ ଆନନ୍ଦ ସହିତ ଆମେ ଆଜି ମହାପ୍ରଭୁଙ୍କର ଲିଙ୍ଗରାଜ ଦର୍ଶନ କରି ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଇ ଆଜି ଆମେ ଯାଉଛୁ।
ଅନ୍ୟାନ୍ୟ ଡିଗ୍ନିଟାରୀ ଯେଉଁ ବିଭିନ୍ନ ରାଜ୍ୟକୁ ଯେଉଁ ଯିବାର ଅଛି, 17ଟି ଟିମ୍, ସେମାନେ ଏୟାରପୋର୍ଟରେ ତାଙ୍କୁ ସି ଅଫ୍ କରାଯିବ ଏବଂ ଓଡ଼ିଶା ଭିତରେ ଯେଉଁ 13ଟି ଜିଲ୍ଲାକୁ, ଅବିଭକ୍ତ 13ଟି ଜିଲ୍ଲାକୁ ବିଭିନ୍ନ ଟିମ୍ ଯିବେ, ସେମାନଙ୍କୁ ମଧ୍ୟ ସି ଅଫ୍। ତାପରେ ଆମେ ବିଭିନ୍ନ ଡିଗ୍ନିଟାରୀକୁ କାଲିଠାରୁ ଆରମ୍ଭ।
ସାର୍, ଓଡ଼ିଶାର କେତୋଟି ଜାଗାରେ ଦିଆଯିବ ସାର୍ ନିମନ୍ତ୍ରଣ ପତ୍ର?
ଓଡ଼ିଶାରେ ଏକ୍ଜାକ୍ଟ ପାଖାପାଖି 100 ପାଖାପାଖି ମନ୍ଦିର, ଏକ୍ଜାକ୍ଟ ନମ୍ବର ମୋର ମନେ ନାହିଁ, କିନ୍ତୁ ଆମେ ପାଖାପାଖି ପ୍ରତି ଜିଲ୍ଲାରେ ଚାରି ପାଞ୍ଚଟି ଲେଖା ପ୍ରମୁଖ ପୀଠ ଯେଉଁଠି ଅଛି ସେମାନଙ୍କୁ ଡକାଯିବ।
ନିମନ୍ତ୍ରଣ କରିବା ପାଇଁ ଆସିଥିଲେ ଏବଂ ସିଏ ଯେଉଁ ନିମନ୍ତ୍ରଣ ଆଣିଥିଲେ ତାହା ବଡ଼ୁ ସେବାୟତମାନେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଏବଂ ଠାକୁରଙ୍କ ପାଇଁ ଯାହା ଆଣିଥିଲେ ତାକୁ ଆମେ ଲାଗି କଲୁ ଏବଂ ସମସ୍ତ ସେବାୟତଙ୍କୁ ଜଳ ଲାଗି କଲୁ, ପୂଜା କରେଇଲୁ, ପାଦୁକ ଦେଲୁ ଏବଂ ଆନନ୍ଦର ସହିତ ଦର୍ଶନ କରି ନିମନ୍ତ୍ରଣ। 120 ଜଣ ସେବାୟତ ଆସିଥିଲେ ଏବଂ ତାଙ୍କର ପ୍ରଶାସନ ଅଧିକାରୀମାନେ ମଧ୍ୟ ଆସିଥିଲେ ଏବଂ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ କଲେକ୍ଟର ଏବଂ ଅନ୍ୟାନ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସିଥିଲେ ଏବଂ ଜଗନ୍ନାଥ ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଯେଉଁ ଆଜି ନିମନ୍ତ୍ରଣ କରିବା ପାଇଁ ଆସିଥିଲେ, ସେ ଏଇଥିରେ ନିମନ୍ତ୍ରଣ ପତ୍ର ସହିତ ଠାକୁରଙ୍କ ପାଇଁ ବେଲପତ୍ରୀ, ଫୁଲ ଏବଂ ଚନ୍ଦନ ସମସ୍ତ ପ୍ରକାର ଜିନିଷ ଆଣିଥିଲେ ଏବଂ ବଡ଼ୁ ସେବାୟତମାନଙ୍କୁ ଦେଇଥିଲେ। ବଡ଼ୁ ସେବାୟତମାନେ ମହାପ୍ରଭୁଙ୍କୁ ଲାଗି କରିଲେ ଏବଂ ସମସ୍ତଙ୍କର ଜଳ ଲାଗି କରିଲେ, ପାଦୁକ ଧରିଲେ, ଦର୍ଶନ କରିକି ଆନନ୍ଦରେ ଗଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଗ୍ରାମ କରିଛନ୍ତି, ଜଗନ୍ନାଥ ପ୍ରକଳ୍ପର ଯେଉଁ ଲୋକାର୍ପଣର ଯେଉଁ ପ୍ରୋଗ୍ରାମ କରିଛନ୍ତି 17 ତାରିଖ ପାଇଁ, ସେଥିପାଇଁ ଯେଉଁ ସେବାୟତମାନେ ବିଭିନ୍ନ ମନ୍ଦିରମାନଙ୍କୁ ଯାଇ, ବିଭିନ୍ନ ଭାରତବର୍ଷ ମନ୍ଦିରମାନଙ୍କୁ ଯାଇ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ, ତେଣୁ ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉ।
ଏଥିସହ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ସେବାୟତ। ନିମନ୍ତ୍ରଣ ରକ୍ଷା କରିବା ସହ ଏହି ଭବ୍ୟ ଉତ୍ସବରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରକାଶ କରିବା ସହ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଠାଏ ଚାଉଳ ଓ ଗୁଆ ଦେଇଛନ୍ତି। ନିମନ୍ତ୍ରଣ କରିବାକୁ ଯାଇଥିବା ସେବାୟତ କହିଛନ୍ତି, ପରିକ୍ରମା ପ୍ରକଳ୍ପ କାମ ହାତକୁ ନେଇ ଇତିହାସ ରଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଇତିହାସରେ ଲିପିବଦ୍ଧ ହେବ। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଯୋଗଦେବାକୁ କହିଛନ୍ତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।